ଶୁଣିବାକୁ ଶିକାରୀର ପୂର୍ବଜନ୍ମ।
ପାର୍ବତୀ, ଶିକାରୀର ପୂର୍ବଜନ୍ମ କଥା ଶୁଣିବ? ତାହେଲେ ଶୁଣ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣାମ ଘେନ।
ମୁଁ ଗନ୍ଧର୍ବସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବସେନ, କି ପାଇଁ ଆସିଅଛ ଏହି
ହେ ପ୍ରଭୁ ଚତୁରାନନ, ମନରେ ମୋର ସ୍ନେହ ଜାଗ୍ରତ ହୋଇଛି। ଦିଅ, ଦିଅ ଏ ଶୁକ ପକ୍ଷୀଟିକୁ, ଯତ୍ନରେ ପାଳିବି ମୁହିଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, କେତେ ଯୁଗ ଧରି ମୁହିଁ ରଖିଛି ଆଶ୍ରମରେ, ତାର ମନେ କେବେ ନ ଦେଇଛି ଜ୍ଞାତ। ଶୁଣ ଗନ୍ଧର୍ବ, ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ଦେଉଅଛି ଏ ଶୁକ ପକ୍ଷୀଟିକୁ। ନିଅ, ନିଅ ବାବା, ଆନନ୍ଦିତ ମନେ।
ହେ ପ୍ରଭୁ ଚତୁରାନନ, ଯୁଗେ ଯୁଗେ ରହୁ ତୁମର କୀର୍ତ୍ତି। ନିଅରେ।
ମତେ ଘୋର ସଙ୍କଟରୁ ଉଦ୍ଧାର କର ପ୍ରଭୁ, ଘୋର ସଙ୍କଟରୁ ଉଦ୍ଧାର କର।
ଏଥିପାଇଁ କରୁଅଛୁ ଏକାକୀ ଭ୍ରମଣ? କାହିଁ ସେଇ ଶୁକ ପକ୍ଷୀ ମୋହର?
ହେ ପ୍ରଭୁ ଚନ୍ଦ୍ରାନନ, କହୁଅଛି ଶୁକ ପକ୍ଷୀର ବୃତ୍ତାନ୍ତ। ବହୁଦିନ ରହିଥିଲା କୁଟୀର ମହରେ, ନାନା ବନଫଳ ଖାଇ ଦିନକୁ ଦିନ ହୋଇଲା ବଳିଆର। କ୍ରୋଧରେ ଉଦ୍ଯତ ହୋଇ ଚଞ୍ଚୁଘାତ କଲା ମୋହରି ଶରୀରେ, ନଖଘାତ କଲା ବିଧାତ, ରକ୍ତମୟ ହୋଇଲା ସର୍ବାଙ୍ଗ। ମୋହରି
କଣ କଲୁ ଗନ୍ଧର୍ବସେନ? ଦେଇଥିବା ଶୁକ ପକ୍ଷୀଟିକୁ ନିଜ ହସ୍ତରେ ବିନାଶ କଲୁ। ଏହି ଲୀଳାରେ ମୋର
ଶୁଣ
ଗନ୍ଧର୍ବସେନ, ସମରପୁରେ ଜନ୍ମ ହୋଇଲେ ତୁହି ଚଳିଆ ନାମରେ ଲିଖନ, ମର୍ତ୍ତ୍ୟରେ ତୁହି କରିବୁ ଶିକାର। ଏହି ଶୁକ ପକ୍ଷୀ ମୃଗ ହୋଇ ତାର ମୃତ୍ୟୁମୟ କରୁଥିବ ରାମ ନାମ। ୟାକୁ ମାରି 4 ଦିନ ବନରେ ପଡ଼ିବୁ, କାନ୍ଦିବ ତୋ ନାରୀ ଶୁଇ କ୍ରନ୍ଦନ। ପ୍ରବେଶିବେ ସ୍ୱୟଂ ତ୍ରିପୁରାରୀ। ମୃତ୍ୟୁଞ୍ଜୟ ମନ୍ତ୍ର ବଳେ ଜଗତରେ ଥିବ ଦହନ। ସ୍ୱର୍ଗପ୍ରାପ୍ତ ହୋଇବେ ତୁହି। ଯାଅ, ଯାଅ ରେ ଗନ୍ଧର୍ବସେନ, ତୋର ବ୍ୟବସ୍ଥା ଲୋପ ଗଲୁ।
ଶିକାର ପୂର୍ବ ଜନ୍ମ କଥା ଶୁଣିଲ?
ହଁ ସତରେ, ଶିକାରୀର ପୂର୍ବ ଜନ୍ମ କଥା ଶୁଣିଲି।
ତେବେ ଯିବା ପାସ୍।